ପରିଣୀତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକ୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଜବରଦସ୍ତ ଟ୍ରିକ୍, ଯେଉଁଟାକି ଆପଣଙ୍କର ସ୍କିନ୍ ପାଇଁ, ଆପଣଙ୍କର ଫେସ୍ ପାଇଁ ବହୁତ ଭଲ। ମାନେ ଆପଣଙ୍କର ବ୍ଲାକ୍ ପେଚେସ୍ ହେଇଯାଉଛି, ଆପଣଙ୍କର ଡାର୍କ ସ୍ପଟ୍ ହେଇଯାଉଛି, କଳା ଦାଗ ଚିହ୍ନ ଯାହା ବି ମୁହଁରେ ହେଇଛି, ତାହା ସବୁ ଦୂର କରିବା ପାଇଁ ଏଇ ଯେଉଁ ଫେସ୍ ପ୍ୟାକ୍ ଗୋଟେ ଆମେଜିଂ କାମ କରିବ। ଆମେଜିଂ ମାନେ ମୁଁ କହୁଛି, ମାନେ ପୁରାପୁରି ଆମେଜିଂ, ମାନେ ଆପଣ ୟୁଜ୍ ନ କଲେ ହିଁ ବିଶ୍ୱାସ କରିପାରିବେନି। ତ ଗୋଟେ ଥର ମୋ କହିବା ଅନୁଯାୟୀ ଆପଣ ୟୁଜ୍ କରନ୍ତୁ। ତ ଜାପାନୀ ଲୋକମାନଙ୍କର ଏମିତି ଆପଣ ଦେଖିଥିବେ, ଚାଉଳକୁ ସେମାନେ ବହୁତ ଅଧିକା ବ୍ୟବହାର କରନ୍ତି। ଚାଉଳ, ଆମର ଯେଉଁ କଫି, କର୍ନଷ୍ଟାର୍ଚ, ଏଇସବୁ ଜିନିଷ ସେମାନେ ବହୁତ ସାରା ମାତ୍ରାରେ ୟୁଜ୍ କରନ୍ତି। କର୍ନଷ୍ଟାର୍ଚ ମାନେ ମକାର ଯେଉଁ ପାଉଡ଼ରଟା, ମକାର ଗୁଣ୍ଡଟା, ଯେଉଁଟାକି ଆମେ ଯେମିତି ଯେଉଁ କିଚେନରେ ବ୍ୟବହାର କରୁଛେ କର୍ନଷ୍ଟାର୍ଚ, ସେଇ କର୍ନଷ୍ଟାର୍ଚକୁ ସେମାନେ ବ୍ୟବହାର କରନ୍ତି। ତ ଠିକ୍ ଅଛି, ଆମେ ତ ଆଜି କିସମିସକୁ ବ୍ୟବହାର କରିବା ପାଇଁ ଯାଉଛୁ। ଏଥିରେ କିସମିସ ଆପଣଙ୍କର ଅଙ୍ଗୁରରୁ କିସମିସ ତିଆରି। ଯେମିତିକି ଆପଣ ଅଙ୍ଗୁରରେ ରହିଛି ବହୁତ ସାରା ଏମିତି ଗୁଣ, ଯାହା ଆମର ସ୍କିନ୍ ପାଇଁ ବହୁତ ଭଲ। ଆପଣ ଦେଖିଥିବେ କି ନାହିଁ, ପରିଣୀତା ଓଡ଼ିଆର ପ୍ଲେ ଲିଷ୍ଟକୁ ଯାଇକି ଆପଣ ଚେକ୍ କରିବେ, ଅଙ୍ଗୁରକୁ ନେଇକି ମୁଁ ଗୋଟେ ଫେସ୍ ପ୍ୟାକ୍ଟା ଆପଣଙ୍କୁ ଆଗରୁ ଦେଖେଇ ସାରିଛି। ତ ଆଜି ଆମେ ବନେଇବା କିସମିସରେ। କିସମିସରେ ରହିଛି ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟ ଗୁଣ, ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟିଜ୍ ରହିଛି, ଯାହା ଆମର ସ୍କିନ୍ ପାଇଁ ବହୁତ ଭଲ। ଆମର ସ୍କିନ୍କୁ ଟାଇଟ୍ କରିବାରେ ହେଲ୍ପ କରିବ। ଏଜିଂ ଯେଉଁ ହେଇଯାଉଛି ପ୍ରୋବ୍ଲେମ୍ ଆମର, ମାନେ କୁଞ୍ଚା ପଡ଼ୁଛି ମୁହଁର, ଯେଉଁ ରହିଛି ଆମର ସ୍କିନ୍ ଡଲ୍ ହେଇଯାଉଛି, ଓହଳି ପଡ଼ିଲା ଭଳିଆ ହେଉଛି, ତାକୁ ଟାଇଟ୍ କରିବାରେ ବହୁତ ହେଲ୍ପ କରିବ। ଟିକେ ଆପଣ ଜାଣିଛନ୍ତି, 20-22 ବର୍ଷର ଲୋକମାନେ ଯେମିତି ଆପଣଙ୍କର ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, ଯେମିତି ମୁହଁରେ ତାଙ୍କର ଗ୍ଲେଜ୍ ଆସେ, ମାନେ ଗୋଟେ ଗ୍ଲୋ ଆସେ, 30-35 କ୍ରସ୍ କଲା ପରେ ସେଇ ଗ୍ଲୋଟା ଆଉ ଆସେନି। କାହିଁକି ନା ଆମର ଯେଉଁ କୋଲାଜେନ୍ ପ୍ରଡକ୍ସନଟା ଆମ ସ୍କିନ୍ରେ କମି କମିଯାଏ, ସେଥିପାଇଁ ଏସବୁ ପ୍ରୋବ୍ଲେମ୍ ହେଇଥାଏ। ତ ଡେ ଟୁ ଡେ ଲାଇଫ୍ରେ ଆମର ସ୍କିନ୍କୁ ଆମେ କେୟାର କରିବା ଦରକାର। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ରେ ଆପଣଙ୍କୁ କହିପାରିବି, ଆପଣ ଗୋଟେ ଗଛଟା ଏମିତି ଲଗେଇ ଦେଇଛନ୍ତି, ସେଥିରେ ପାଣି ଦେଉନାହାନ୍ତି, କିଛି ନାହିଁ। ଆପଣଙ୍କର ଯାହା ବି ବର୍ଷାରେ ପାଣି ପଡ଼ିକି ଯାହା ଯେମିତିକି ହେଉଛି, ସେଟା କେମିତି ଗ୍ରୋ କରିବ ଗଛଟା? ଆଉ ଆପଣଙ୍କର ଯେତେବେଳେ ଆପଣ ଗୋଟେ ଗଛକୁ ସାର ଦେଉଛନ୍ତି, ପାଣି ଦେଉଛନ୍ତି, ତାର କେୟାର କରୁଛନ୍ତି, ଆପଣଙ୍କର କିଛି ଖତ ମାଟି ଏସବୁ ଦେଇକି ଆପଣ କେୟାର କରୁଛନ୍ତି, ସେ ଗଛଟା କେତେ ହେଲ୍ଦି ରହିବ? ତ ଏଇଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଯେମିତିକି ଗଛ ବଢ଼ିବା ପାଇଁ ସାର, ଖତ, ପାଣି ଏମିତି ଆବଶ୍ୟକ, ସେମିତି ଆମର ସ୍କିନ୍ର ଗ୍ଲୋକୁ ବଢ଼େଇବା ପାଇଁ ଆମକୁ ଡେ ଟୁ ଡେ ଲାଇଫ୍ରେ ସେତିକି କେୟାର କରିବା ଦରକାର। ମାନେ ଟ୍ରିଟମେଣ୍ଟ ମୁଁ ଏମିତି କହିବିନି କି ବହୁତ ସାରା ଟଙ୍କା ଖର୍ଚ୍ଚ କରିକି ଆମେ କରିବା। ଘରୋଇ ଜିନିଷରେ, ଘରୋଇ ଯେଉଁ ହୋମ୍ ରିମେଡ଼ିଜ୍, ନ୍ୟାଚୁରାଲ୍ ପ୍ରଡ଼କ୍ଟ ଆମେ ୟୁଜ୍ କରିକି ଯେତିକି ଆମର ନିଜ ପାଇଁ ଆମେ କରିପାରିବା, ସେତିକି ଆମେ ନିଶ୍ଚିତ କରିବା ଦରକାର। ତ ବେଶୀ ଆଉ କଥା କହିବାନି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର face pack Japanese trick. Japanese ଲୋକମାନେ କ'ଣ କ'ଣ, କେମିତି କ'ଣ ବ୍ୟବହାର କରୁଛନ୍ତି କିସମିସକୁ, ସେଇ ପ୍ରୋସେସ୍ ମୁଁ ଆଜି ଆପଣଙ୍କୁ ଶିଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଇ ପ୍ୟାକ୍କୁ ବନେଇବା ପାଇଁ ଆମକୁ ଦରକାର ପଡ଼ିବ କିସମିସ୍। କିସମିସ୍ ମୁଁ ନେଇଛି ଆମର ଯେଉଁ 10ରୁ 12ଟା। ସେଇଟା ଆପଣଙ୍କର ବତୁରେଇବା, ଆପଣଙ୍କ ଯେଉଁ ପାଣି ଆପଣ ପିଉଛନ୍ତି, ଭଲ ବାଲା ପାଣି, ଯେଉଁଟା ଆମେ ମୁହଁରେ ଲଗେଇଲେ ଆମ ପାଇଁ ସେଫ୍, ସେଇ ଭଲ ପାଣି ଆପଣ ଏଥିରେ ବ୍ୟବହାର କରିବେ। ବତୁରେଇକି ତାକୁ ରାତି ସାରା ରଖିପାରନ୍ତି, ନାହିଁ ତ 5ରୁ 6 ଘଣ୍ଟା ଆପଣ ବତୁରେଇକି ରଖିଦିଅନ୍ତୁ। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପାଣିଟେ ରେଡ଼ି ହେଇଯିବ, କିସମିସ୍ର ପାଣି। ଆମେ ଏଇଟାକୁ ବ୍ୟବହାର କରିବା ଆଜିର ଫେସ୍ ପ୍ୟାକ୍ରେ। ବହୁତ ବଢ଼ିଆ ଗୋଟେ କାମ କରିବ। ରିସର୍ଚ୍ଚ ଅନୁଯାୟୀ କି କିସମିସ୍ ଆମର ସ୍କିନ୍ ପାଇଁ ବହୁତ ଭଲ, ଏଇଟା ଜଣାଯାଇଛି। ଏହାକୁ ଖାଇଲେ ବେନିଫିଟ୍ ତ ମିଳିଥାଏ, କିନ୍ତୁ ବହୁତ ଲୋକ ଜାଣିନଥିବେ, ଏହାକୁ ମୁହଁରେ ଲଗାଇଲେ ମଧ୍ୟ ବହୁତ ବେନିଫିଟ୍ ମିଳେ। ତାପରେ ମୁଁ ନେଲି ଚାଉଳର ପାଉଡ଼ର। ଅରୁଆ ଚାଉଳକୁ ପାଉଡ଼ର କରିକି ଆପଣ ଏଥିରେ ନେଇପାରିବେ କି ଆପଣ ଯେକୌଣସି ଚାଉଳ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ପାଖରେ ଅରୁଆ ଚାଉଳ ଅଛି, ଆପଣ ଅରୁଆ ଚାଉଳ ନେଇ ନିଅନ୍ତୁ। ତାପରେ ମୁଁ ଲେମ୍ବୁ ନେଲି, 5ରୁ 10 ଡ୍ରପ୍ ଏମିତି ଲେମ୍ବୁ। ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ଆପଣ କମଳାର ରସ ନେଇପାରିବେ, ନାହିଁ ତ ଆପଣ ଟମାଟୋର ରସ, ଯେଉଁ ବିଲାତିର ପ୍ୟୁରେ ନେଇପାରିବେ, ବିଲାତି ରସକୁ ବ୍ୟବହାର କରିପାରିବେ। କଫି ମୁଁ ନେଲି ଏଥିରେ, ପାଉଚ୍ ବାଲା କଫି ମୋ ପାଖରେ ଥିଲା ଗୋଟେ, ତ 2 ଟଙ୍କିଆ କଫିକୁ ମୁଁ ପୁରା ଗୋଟେ ନେଇ ନେଇଛି। ତାପରେ ମୁଁ ନେଲି ଏଥିରେ ମହୁ। ଆପଣ ଚାହିଁଲେ ଯେକୌଣସି କଫି ବ୍ୟବହାର କରିପାରିବେ, ଯେକୌଣସି ମହୁ ମଧ୍ୟ ବ୍ୟବହାର କରିପାରିବେ। ଆଉ ଗୋଟେ ଜିନିଷ ମୁଁ ଏଥିରେ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କର ସ୍କିନ୍ ବହୁତ ଅଏଲି ହେଇଥାଏ, ତାହେଲେ ମହୁ ଆପଣ ଟିକେ କମ୍ ନେବେ, ମାନେ ଅଧା ଚାମଚ, ଗୋଟେ ଛୋଟ ଚାମଚର ଅଧା ଚାମଚରୁ କମ୍ ନେଇପାରିବେ। ଯଦି ଆପଣଙ୍କ ସ୍କିନ୍ ଡ୍ରାଏ ହେଇଥାଏ, ଗୋଟେ ଚାମଚ ମହୁ ଆପଣ ଏଥିରେ ବ୍ୟବହାର କରିପାରିବେ। ଦେଖନ୍ତୁ, ଟିକେ ପାଣି ହେଲା ଭଳିଆ ଲାଗିଲା, ଲିକ୍ୱିଡ଼ ଟାଇପ୍ର ହେଲା ଭଳିଆ ଲାଗିଲା, ମୁଁ ଆଉ ଟିକେ ଏଥିରେ ଚାଉଳର ଗୁଣ୍ଡ ମିକ୍ସ କଲି। ଆପଣ ଚାହିଁଲେ ଏଥିରେ ବେସନ ମଧ୍ୟ ଗୋଟେ ଚାମଚ ମିକ୍ସ କରିଦେଇପାରିବେ। ତ ଦେଖନ୍ତୁ, ଏଇଟା ଆମର ବନିକି ରେଡ଼ି ହେଇଗଲା। ଟିକେ ସମୟ ମୁଁ ତାକୁ ରଖିଦେବି, ଟିକେ ଚାଉଳଟା ଯେଉଁ ଟିକେ ମାନେ ଏଟା ସକ୍ କରିନେବ ଭଲ, ମାନେ ଟିକେ ପେଷ୍ଟ ଟାଇପ୍ର ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଥିରେ ଆମେ ଏବେ ଯେଉଁ ଗୋଲାପ ଜଳ ସାହାଯ୍ୟରେ ମୁହଁକୁ କ୍ଲିନ୍ କରିବା। ଆଚ୍ଛା, ଯେବେ ଆପଣ ଫେସ୍ ପ୍ୟାକ୍ ଲଗାଉଛନ୍ତି, ଯାହା ବି ଆପଣ ମୁହଁରେ ଲଗାଉଛନ୍ତି, ମୁହଁକୁ ଫାଷ୍ଟ କ୍ଲିନ୍ କରିବା ଜରୁରୀ। ଏଇଟା ତ ମୁଁ ଆଗରୁ ବି ବହୁତ ସାରା ଭିଡ଼ିଓରେ କହିଛି।
ତ ଆପଣ ଚାହିଁଲେ କ୍ଷୀରରେ ସଫା କରିପାରିବେ, ନାହିଁ ତ ଆପଣ ଚାହିଁଲେ ଏମିତି ମୁଁ ଯେମିତି ଗୋଲାପ ଜଳରେ ସଫା କରୁଛି, ଆପଣ ସେମିତି ଭଲ ଭାବରେ ତାକୁ କ୍ଲିନ୍ କରିନିଅନ୍ତୁ। ଯେତେ ବି ଧୂଳି, ମାଟି, ପ୍ରଦୂଷଣ ଆପଣଙ୍କ ସ୍କିନ୍ରେ ଥିବ, ସବୁ ବାହାରିଯିବ। ତାପରେ ଆପଣ ସେ ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବେ। ଯେମିତିକି ମୁଁ କହୁଥିଲି, ତ ଆମର ଯେଉଁ ରହିଛି କିସମିସ୍, କିସମିସ୍ ବହୁତ ବଢ଼ିଆ ଗୋଟେ କାମ କରିବ ଆମର ସ୍କିନ୍ ପାଇଁ। କାରଣ କିସମିସ୍ ଆମର ଯେଉଁ ରହିଛି, କିସମିସ୍ରେ ଆମର ଓମେଗା 3 ଫ୍ୟାଟି ଏସିଡ଼୍ ରହିଛି, ଭିଟାମିନ୍ ସି ରହିଛି, ମିନେରାଲ୍ସ ମଧ୍ୟ ରହିଛି। ସ୍କିନ୍କୁ ଗ୍ଲୋଇଂ, ଫେୟାର କରିବାରେ ହେଲ୍ପ କରିବ, ଆମର ସ୍କିନ୍କୁ ସ୍ମୁଥ୍ କରିବ, ସଫ୍ଟ କରିବ, ବ୍ରାଇଟର୍ ବନେଇବ, ମାନେ ପୁରା ସ୍କିନ୍ର ଆପଣଙ୍କ ଟେକ୍ସଚର୍କୁ ବଦଳାଇବାରେ ବହୁତ ବଢ଼ିଆ ହେଲ୍ପ କରିବ। ବହୁତ ଦିନ ଧରିକି ଯଦି କେମିକାଲ ଲଗେଇ ଲଗେଇ ଆପଣଙ୍କ ମୁହଁ ଖରାପ ହେଇଯାଇଛି, ତାହେଲେ ମଧ୍ୟ ଏହା ରିପେୟାର କରିବ। ଗୋଟେ ସ୍କିନ୍ର ଯେଉଁ ଏଜିଂ ପ୍ରୋବ୍ଲେମ୍ ହେଇଯାଉଛି, ତାକୁ ଦୂର କରିବା ସହିତ ଆପଣଙ୍କର କଳା ଦାଗ ଚିହ୍ନ ଆଦିକୁ ମଧ୍ୟ ଦୂର କରିବ। କିସମିସରେ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟି ରହିଛି, ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ରହିଛି ଆମର ସ୍କିନ୍ ପାଇଁ, ଯାହା ବହୁତ ଭଲ କାମ କରିବ। ତ ଦେଖନ୍ତୁ, ମୁହଁରେ ମୁଁ ପୁରା ଲଗେଇ ନେଲି। ପୁରା ମୁହଁରେ ଲଗେଇକି ଆପଣ 10ରୁ 15 ମିନିଟ୍, 20 ମିନିଟ୍ ଏମିତି ରଖନ୍ତୁ। ଯଦି ଆପଣଙ୍କର କିଛି ଜିନିଷ ବଳି ଯାଉଛି ଆପଣଙ୍କର ଫେସ୍ ପ୍ୟାକ୍, ଆପଣ ହାତରେ ମଧ୍ୟ ଲଗେଇ ନେଇପାରିବେ, ବେକରେ ଲଗେଇ ନେଇପାରିବେ। ତ ଦେଖନ୍ତୁ, କିଛି ସମୟ ରଖିଲା ପରେ, 15 ମିନିଟ୍ ଖଣ୍ଡେ ରଖିଲା ପରେ ଆପଣ ଏମିତି ତାକୁ ସ୍କ୍ରବ୍ କରି କରି ଧୀରେ ଧୀରେ ତାକୁ ଧୋଇ ନେବେ। ନର୍ମାଲ୍ ପାଣିରେ ଧୋଇବେ, ଏଥିପାଇଁ ଉଷୁମ ପାଣି କିଛି ଦରକାର ନାହିଁ, ଆପଣ ନର୍ମାଲ୍ ପାଣିରେ ଧୋଇପାରିବେ। ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଭୁଲିଗଲି। ଯଦି ଆପଣଙ୍କର ସ୍କିନ୍ ହାଇଲି ହାଇଲି ଡ୍ରାଏ ହେଇଥାଏ, ମାନେ ବହୁତ ଡ୍ରାଏ ହେଉଥାଏ, ତାହେଲେ ଆପଣ ଯେକୌଣସି ଫେସିଆଲ୍ ଅଏଲ୍ ହେଉ, ଭିଟାମିନ୍ ଇ କ୍ୟାପସୁଲ୍ର ଗୋଟେ କ୍ୟାପସୁଲ୍ ହେଉ, ଯାହା ଆପଣ ଚାହିଁବେ ଯଦି ଫେସ୍ ପ୍ୟାକ୍ରେ ମିକ୍ସ କରିପାରିବେ। ଯଦି ଅଲିଭ୍ ଅଏଲ୍ ହେଲା, ତାହେଲେ 5ରୁ 6 ଡ୍ରପ୍ ଆପଣ ଅଲିଭ୍ ଅଏଲ୍ ବି ମିକ୍ସ କରିପାରିବେ, ଯଦି ବହୁତ ଡ୍ରାଏ ହେଉଥାଏ ଆପଣଙ୍କ ସ୍କିନ୍। ନାହିଁ ତ ମୁଁ ଯେତିକି ଜିନିଷ ମିକ୍ସ କଲି, ଆପଣ ସେତିକି ଜିନିଷ କରନ୍ତୁ। ଯଦି ଚାହିଁବେ, ଆପଣ ବେସନ ହାଫ୍ ଚାମଚ କି ଗୋଟେ ଚାମଚ ମଧ୍ୟ ଏଥିରେ ଆଡ଼୍ କରିଦେଇପାରିବେ। ତ ଠିକ୍ ଅଛି, ଏବେ ଆପଣ ମୁଁ ଲଗାଉଛି ଏବେ ଆପଣଙ୍କର ଯେଉଁ ରହିଛି ଆଲୋଭେରା ଜେଲ୍। ତ ବହୁତ ସାରା ଆପଣଙ୍କର ଯେଉଁ ରହିଛି ଚାଉଳର ଗୁଣ୍ଡ, ଏସବୁ ଆମେ ମିକ୍ସ କରିକି ଯେଉଁ ଲଗେଇଲେ ଟିକେ ଆପଣଙ୍କର ସ୍କିନ୍ ଟିକେ ହାଲକା ଡ୍ରାଏ ହେଇଯାଇପାରେ, କିନ୍ତୁ ମୋର ତ ହେଇନଥିଲା। ଖାଲି ଟିକେ ରିଲାକ୍ସ କରିବା ପାଇଁ ମୁଁ ଆଲୋଭେରା ଜେଲ୍ ଲଗେଇ ନେଲି ଲାଷ୍ଟକୁ। ଯଦି ଆପଣ ଚାହିଁବେ ଲଗେଇବେ, ଯଦି ଚାହିଁବେ ନ ବି ଲଗେଇ ପାରନ୍ତି। ଦେଖନ୍ତୁ, ମୋ ସ୍କିନ୍ରେ କେତେ ଗୋଟେ ଭଲ ମାନେ ଚେଞ୍ଜେସ୍ ଆସିଛି। କ୍ୟାମେରାରେ କେତେ କ୍ୟାଚ୍ ହେଉଥିବ ମୁଁ କହିପାରିବିନି, କିନ୍ତୁ ବହୁତ ସୁନ୍ଦର ଗୋଟେ କାମ କଲା। ମୋତେ ମାନେ ମନ ଖୁସି ହେଇଗଲା ଭଳିଆ ଗୋଟେ ରେଜଲ୍ଟ ମିଳିଲା। ପୁରା ସଫ୍ଟ ହେଇଗଲା ସ୍କିନ୍, ଆଉ ମାନେ ଯେଉଁ ବାହାର ଧୂଳି ମାଟି ସବୁ ଜମିକି ରହିଥିଲା, ପୁରା ବାହାରିଗଲା ଭଳିଆ ଲାଗିଲା। ଗୋଟେ ଥର ଆପଣ ବ୍ୟବହାର କରନ୍ତୁ, ତାପରେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ତ ଆକୁ ଆପଣ ବନେଇକି ଫ୍ରିଜରେ ମଧ୍ୟ ରଖିପାରିବେ, ଆପଣ ଯଦି ଚାହାନ୍ତି ଷ୍ଟୋର୍ କରିକି, ନାହିଁ ତ ଆପଣ ଏମିତି କରିକି ମଧ୍ୟ ଲଗେଇ ପାରିବେ।
ଆପଣ ଦେଖିଲେ ଏଇ ଯେଉଁ ଫେସ୍ ପ୍ୟାକ୍କୁ ଆପଣ କେମିତି ବନେଇବେ, କେମିତି ବ୍ୟବହାର କରିବେ, ସବୁ ଜିନିଷ ମୁଁ ଭିଡ଼ିଓରେ ଡିଟେଲରେ କହିଦେଲି। ଅଏଲି ସ୍କିନ୍ ବାଲାକୁ କେମିତି ୟୁଜ୍ କରିବେ, ଡ୍ରାଏ ସ୍କିନ୍ ବାଲା କେମିତି ୟୁଜ୍ କରିବେ, ସବୁ ଜିନିଷ ଆପଣଙ୍କୁ ଭିଡ଼ିଓରେ କଭର୍ କରିଛି। ଆଶା କରୁଛି ଆପଣଙ୍କର ଆଉ କିଛି ବି ଡାଉଟ୍ ରହିନଥିବ। ତ ଏବେ ଆପଣଙ୍କର କାମ କ'ଣ, ଆପଣ ନିଶ୍ଚିତ ଜାଣିଛନ୍ତି। ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଘଣ୍ଟି ଚିହ୍ନଟା ଆସିବ, ତାକୁ ଆପଣ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ଅଲ୍ ନୋଟିଫିକେସନକୁ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ମୋର ଯେତେ ବି ସବୁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ।
ଯଦି ଆପଣ ସବୁବେଳେ ମୋର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି ଆପଣଙ୍କର କ୍ୱେରି ରହୁଛି, ଆପଣଙ୍କର କ୍ୱେଶ୍ଚିନ୍ କିଛି ରହୁଛି, ଆପଣ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବେ। ତ ଦେଖନ୍ତୁ, ଛୋଟ ଗିଫ୍ଟ ଆପଣମାନଙ୍କ ପାଇଁ। ତ ସବସ୍କ୍ରାଇବ୍ ନିଶ୍ଚିତ କରିକି ଯାଆନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବି ଆପଣଙ୍କର ଗୋଟେ ସପୋର୍ଟ ମିଳିଯିବ, ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋତେ ବି ଇଚ୍ଛା ହେବ। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ୟୁଜଫୁଲ୍ ଇଫେକ୍ଟିଭ୍ ଭିଡ଼ିଓ ସହ। ରହୁଛି, ନମସ୍କାର।